ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ ପୋଲିସ ପକ୍ଷରୁ ଟ୍ରାଫିକ ଆଡଭାଇଜରୀ ଜାରି କରାଯାଇଛି। ଏନେଇ ପୁରୀ ସର୍କିଟ ହାଉସରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ପୁରୀ ଏସ୍ପି ବିନୀତ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 10 ତାରିଖ ସନ୍ଧ୍ୟାଠାରୁ ଲାଗୁ ହେବ ଟ୍ରାଫିକ କଟକଣା। ପୁରୀ ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଯାଏଁ ଚାରିଚକିଆ ଯାନ ଉପରେ ରହିବ କଟକଣା। ଦୁଇଚକିଆ ଯାନ ପାଇଁ ମାର୍କେଟ ଛକ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ରହିବ ପାର୍କିଂ ବ୍ୟବସ୍ଥା। ଭୁବନେଶ୍ୱର ଆଡ଼ୁ ଆସିବାକୁ ଥିବା ଚାରିଚକିଆ ଯାନ ଜେଲ୍ ରୋଡ୍, ଶରଧାବାଲିରେ ପାର୍କିଂ କରିପାରିବେ। କୋଣାର୍କ ଆଡ଼ୁ ଆସୁଥିବା ଯାତ୍ରୀଙ୍କ ପାଇଁ ଶରଧାବାଲିଠାରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ପୋଲିସ ପକ୍ଷରୁ ଜାରି କରାଯାଇଥିବା ଟ୍ରାଫିକ ଆଡଭାଇଜରୀକୁ ଅନୁପାଳନ କରିବା ପାଇଁ ପୁରୀ ଏସ୍ପିଙ୍କ ଅନୁରୋଧ। ପୁରୀ ପୋଲିସ ପକ୍ଷରୁ ଭକ୍ତଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥା ସହିତ ପର୍ଯ୍ୟାପ୍ତ ମାତ୍ରାରେ ଲାଇଫ୍ ଗାର୍ଡ ମୁତୟନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ।
ଆମର ମୁଖ୍ୟ ରୂପରେ ଯେଉଁ ଫୋକସ୍ ରହୁଛି, ସେଟା କ୍ରାଉଡ୍ ରେଗୁଲେସନ୍, ଭିଡ଼ ନିୟନ୍ତ୍ରଣ ଆଉ ଟ୍ରାଫିକ୍ ରେଗୁଲେସନ୍ ଉପରେ। ଟୋଟାଲ ଉପରେ ଆମର 70 ପ୍ଲାଟୁନ୍ ଫୋର୍ସ, ଚାରିଟା ଏସ୍ପି ରାଙ୍କର ଅଫିସର ଆଣ୍ଡ ବାକି ପ୍ରାୟ 450 ଅନ୍ୟାନ୍ୟ ରାଙ୍କର ଅଫିସର ମାନେ ମୁତୟନ ହେଉଛନ୍ତି। ମନ୍ଦିର ଭିତରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପାଖାପାଖି 34 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଉଛି। ମନ୍ଦିର ବାହାରେ ସବୁ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପାଖାପାଖି 24 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଉଛି ଆଣ୍ଡ ତାର ସାଙ୍ଗରେ ଟ୍ରାଫିକ ନିୟନ୍ତ୍ରଣ ପାଇଁ ମଧ୍ୟ 8 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଉଛି। ମହାପ୍ରଭୁଙ୍କର ଭକ୍ତଙ୍କ ପାଇଁ ଫେସିଲିଟେସନ୍ ପାଇଁ ବି ଅନ୍ୟାନ୍ୟ ବ୍ୟବସ୍ଥା କରାହେଇଛି।
ସମସ୍ତ ବିଭାଗ ତରଫରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆମର ଯେଉଁ କହିଲେ ଗ୍ରୀଷ୍ମ ପ୍ରବାହ ଅଛି, ତା ପାଇଁ ଆପଣ ଦେଖୁଥିବେ ଆମର ସେଡ୍ର କାର୍ଯ୍ୟ ମଧ୍ୟ ବହୁତ ସ୍ପିଡ଼ିଲି ଚାଲିଛି ଏବଂ ପ୍ରାୟତଃ ସେ କାଲି ସନ୍ଧ୍ୟା ସୁଦ୍ଧା ଆମେ ସାରିବା ପାଇଁ ପ୍ରୟାସ କରୁଛୁ। ତତ୍ସହିତ ବି ଆମର ବିଭିନ୍ନ ସ୍ଥାନରେ ଆମର କେମିତି ଫ୍ୟାନ୍ସ ଲାଗିବ, ସମସ୍ତ ବ୍ୟବସ୍ଥା କରାଯିବ। ତତ୍ସହିତ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ମନ୍ଦିର ତରଫରୁ ଆହୁରି ତାକୁ ଏକ୍ସପାଣ୍ଡ କରାଯିବ ଏବଂ ଅନ୍ୟ ଭଲେଣ୍ଟିୟର୍ସ ମାଧ୍ୟମରେ ବି ଯେଉଁଠି ଦରକାର ଆମେ ଫର୍ଦର ପାଣି ମଧ୍ୟ କରାଯିବ। ଏବଂ ମେନ୍ କଥା ଯେମିତି ରହିଲା, ଆମର ଯାହା ନୀତି ନିର୍ଘଣ୍ଟ ଅଛି, ସେଇଟା ବି ସ୍ମୁଥଲି ହେଲେ ସେଇଆ ବି ଏକ କ୍ରାଉଡ୍ ମଧ୍ୟ ଜଲ୍ଦି ସ୍ପିଡ଼ିଲି ମୁଭମେଣ୍ଟ କରିପାରିବେ। ଏବଂ ଯେଉଁ ଭଲ କଥା ହେଲା, ଆପଣ ଦେଖୁଥିବେ ସ୍ନାନ ଆମର ଦେବସ୍ନାନ ପୂର୍ଣ୍ଣିମା ଦିନ ବହୁତ ଭକ୍ତମାନେ ଆମର ଯେଉଁ ପରିକ୍ରମାରେ ବି ରହିକି ସୁନ୍ଦର ଦର୍ଶନ ପାଇଁ ବ୍ୟବହାର ହେବ। ତ ଆମେ ଆଶା କରିବା ଯେଉଁ ଭକ୍ତଙ୍କର ୱେଟିଂ ଟାଇମ୍ ଏବଂ ରୋଟେସନ୍ ଟାଇମ୍ଟି କମିଯିବ।
ଅନ୍ୟପଟେ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପାଇଁ ପ୍ରସ୍ତୁତି ଠିକ୍ଠାକ୍ ଚାଲିଛି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ସୁରୁଖୁରୁରେ ରଥଯାତ୍ରା ସମାପନ ପାଇଁ ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ report, Dharitri live.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.